ବେକ ଭିତରେ ଓଢ଼ଣୀଟାକୁ ରଖନ୍ତୁ। ଭେରି ଗୁଡ୍, ତାଳି ଦିଅନ୍ତୁ ସମସ୍ତେ। ଓଢ଼ଣୀ ତୁଳି ଦିଅନ୍ତୁ ଜୋର ମଝିଆ ମଝିରେ। ହଁ, ଫୋର୍ସେବଲ, ଭେରି ଗୁଡ୍ ସାର୍, ତାଳି ଦିଅନ୍ତୁ। ବଡ଼ ବାଲ୍ଟି ଆପଣ କପଡ଼ାରେ କରିବେ, କପଡ଼ାରେ। ଏବେ ଦେଖନ୍ତୁ, ଯଦି ଆପଣ ସେ କପଡ଼ାରେ ଦେଖନ୍ତୁ।
ନାଇଁ, ପାର୍ଟିସିପେଟ୍ ନାଇଁ, ମୁଁ ଅଡିଏନ୍ସ ହିସାବରେ ଆସିଥିଲି। ମୋର ମାର୍କେଟିଂରେ ଦେଖିଲି ଗୋଟେ ଭଲ ଜିନିଷ ଆମକୁ ଶିଖଉଛନ୍ତି, ମୁଁ ଆସିକି ଛିଡ଼ା ହେଲି, ଦେଖିଲି ଦେଖଉଛନ୍ତି, ଶିଖିଲି ଆଉ ନିଜେ ବି ଗୋଟେ ଏକ୍ସପିରିଏନ୍ସ କଲି।
କଣ ଦେଖଉଛନ୍ତି, କଣ ଶିଖିଲେ ଆପଣ?
ନିଆଁଟାକୁ ଆମେ ହଠାତ୍ ନିଆଁ ଲାଗିଗଲେ ଘରେ ତାକୁ କେମିତି ଆମେ ବହୁତ ନିଜର ଟ୍ରିକ୍ ମାନେ ବ୍ୟବହାର କରିକି ତାକୁ ଆମେ କେମିତି ଆୟତ୍ତ କରିପାରିବା।
କେମିତି ଲିଭେଇଲେ, କେତେ କନଫିଡେଣ୍ଟ ଭିତରକୁ ଆସିଲା?
ସେଇଟା ତ ଦେଖେଇଲେ। ମୁଁ ଗୋଟେ ଫାଷ୍ଟ ନିଆଁ ମନେକର ଜଳିଗଲା, ତାକୁ ମୁଁ ନ ଡରିକି ତାକୁ ଗୋଟେ ଫାଷ୍ଟ ଗୋଟେ ମୋର କଲର ବାଲ୍ଟି ହଉ କି ଯେକୌଣସି ଗୋଟେ ବକେଟ ଘରେ ଅଛି, ତାକୁ ନେଇ ଆସି ମୁଁ ପକେଇଦେବି। ତାପରେ ମୁଁ ସିଲିଣ୍ଡରଟାକୁ ପୁରା ଅଫ୍ କରିଦେବି।
ଓକେ, ନଚେତ ଅଖା, ଓଦା ଅଖା କିମ୍ବା ଓଦା।
ହଁ, ଓଦା ଅଖା କିମ୍ବା ସିଏ ଗୋଟେ ଯୋଉ ଫାଷ୍ଟ ଟ୍ରିକ୍ଟା ବୁଝେଇଲେ, ସେଇଟା ତ ମୁଁ କରିନି, କିନ୍ତୁ ସେଇଟା କରିହବ।
ମ୍ୟାଡ଼ାମ, ଗୋଟେ ଭରସା ନିଜ ଭିତରେ ଆସିଲା କି ଯଦି ମୋ ଘରେ ଅଗ୍ନି, କଣ ଆସିଲା ଭରସା?
ହଁ, ନିହାତି ନିହାତି ନିହାତି। ଭଲ ଲାଗିଲା ଆମକୁ ସେ ଟ୍ରିକ୍ଟା, ମୁଁ ନିଜେ କଲି ଆଉ ମୁଁ କରିପାରିବି ବି।
हो
ये फायर ब्रिगेड का पूरा सिखाया हम लोग सब, आग को कैसा बुझाया जाता है, कैसे कंट्रोल में लाया जाता है, कैसा सिस्टम से बंद होता है और आग लगने की संभावना जहाँ होती है वहाँ सूचित किया जाता है लोगों को कि कैसा सूचित किया जाए। आग को संभाल के उसको प्रेस से हाथ से दबा के बंद कर सकते हैं आप, कपड़े से भी बता सकते हो आप।
कैसे आग लगा, कैसे बुझाए आप?
हाँ, कैसे आग लगा, कैसे बुझा सकते हो आप उसको। उसका मैं हाथ से बुझाया सर।
आप कैसे बुझाए खुद? हाँ, खुद।
हाँ, खुद हाथ से बुझाया और कपड़े से भी बुझाया और बाल्टी से टॉप टाइम उससे भी बुझाया।
हाँ हाँ, तो आपके ऊपर भरोसा आ गया, खुद के ऊपर भरोसा जब आग लगेगा।
हाँ सर, खुद के ऊपर मेरे ऊपर भरोसा आया कि मैं अगर कहीं ऐसा सिचुएशन में मैं संभाल सकता हूँ सब।